ବିନା ପିଆଜ ରସୁଣ, ବିନା କାଜୁ ଚାରମଗଜ, ବିନା ଦହି କ୍ରିମ୍ରେ ଘରେ ଥିବା ବେସିକ୍ ମସଲାରୁ ହିଁ ଆମେ ଆଜି ତିଆରି କରିବା ଟେଷ୍ଟି ମଟର ପନିର। ଏଇଠି ଦେଖିକି ଜାଣିପାରୁଥିବେ ମଟର ପନିର ଗ୍ରେଭିର କଲର୍ କେତେ ପରଫେକ୍ଟ ଆସିଛି, ଟେକ୍ସଚର୍ ଦେଖନ୍ତୁ କେତେ କ୍ରିମି ହେଇଛି, ଲାଗୁଛି ନା ଡେଲିସିୟସ୍? ଆଉ ଏତିକି ଗ୍ୟାରେଣ୍ଟି, ଏଇଭଳି ମଟର ପନିର ଥରେ ବନେଇକି ଖାଇଲା ପରେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଫ୍ଲେମ୍ ଅନ୍ କରିକି ବସାଇବା ଗୋଟେ କଡ଼େଇ, ଆଉ କଡ଼େଇରେ 2 କପ୍ ଖଣ୍ଡେ ପାଣି ଦେଇଦେବା। ଆଉ ଏଥିରେ 1 କପ୍ ବା 150 ଗ୍ରାମର ଦେବା ଫ୍ରେଶ୍ ମଟର ଚଣା। ମଟରର ଚୋପାକୁ ବାହାର କରିସାରିଲା ପରେ କେବଳ ମଟର ଏଠି ଆମର 150 ଗ୍ରାମର ଅଛି। ଆପଣମାନେ କେତେ ପନିର ନେଇଥିବେ ସେଇ ହିସାବରେ ମଟର କମ୍ ଅଧିକା କରିକି ନେବେ। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଦେଇଦେବା ଲୁଣ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ଘୋଡ଼େଇବାନି। ଏଇଭଳି ଖୋଲାରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମଟରକୁ ସିଝେଇ ନେବା। ଏଇଠି ଆପଣମାନେ ଭାବୁଥିବେ ଯେ ମଟରକୁ ନ ସିଝେଇକି ମସଲା କଷିଲା ବେଳେ ମଧ୍ୟ ଆମେ ପକାଇ ପାରିଥାନ୍ତେ। ଏଇଭଳି ଯଦି ମଟରକୁ ପ୍ରଥମରୁ ସିଝେଇକି ନେବେ, ମଟର ଅଧିକ ନରମ ଲାଗିବ ଖାଇବା ପାଇଁ ଆଉ ମଟରର କଲର୍ ମଧ୍ୟ ଏଇଭଳି ଗ୍ରୀନ୍ ହିଁ ରହିବ। ତ 10 ମିନିଟ୍ ପରେ ଦେଖିପାରୁଥିବେ ମଟର ଏଠି ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ସିଝା ମଟରକୁ ଏଇଭଳି ଭାବରେ ହିଁ ଆମେ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଦେଖନ୍ତୁ, ଏଇ ରେସିପି ପାଇଁ ମୁଁ ନେଇଛି 400 ଗ୍ରାମର ପନିର। ଆପଣମାନେ କମ୍ ଅଧିକା କରିକି ନେଇପାରିବେ। ତ ଏଇଠି ପନିର ଗୁଡ଼ାକୁ ମୁଁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟି ନେଉଛି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇପାରିବେ। ପନିରକୁ କାଟି ସାରିଲା ପରେ ସବୁ ପନିରକୁ ଆମେ ଗୋଟେ ଜାଗାକୁ ରଖିନେବା ଆଉ ସେଇଥିରେ ଅଧା ଛୋଟ ଚାମଚ ଦେଇଦେବା ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଭଳି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଗୋଳେଇକି ଯଦି ଆପଣମାନେ ପନିରକୁ ଭାଜୁଛନ୍ତି, ପନିରର କଲର୍ ଭଲ ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ଏପଟେ ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ ଆଉ ସେଥିରେ ଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ରଖିଥିବା ପନିରକୁ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପନିରକୁ ହାଲକା ଗୋଲ୍ଡେନ୍ କଲର୍ କରିକି ଭାଜିବା। ଅତ୍ୟଧିକ କଡ଼ା କରିକି ଭାଜିବେନି, ନହେଲେ ଟାଣ ଲାଗିବ ପନିର ଖାଇବା ପାଇଁ। ହାଲକା ହାଲକା ପନିର ଉପରେ କଲର୍ ଆସିଯିବ, ବାସ୍ ସେଇ ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, କିଛି ସମୟ ଭାଜିଲା ପରେ ପନିର ଉପରେ ହାଲକା ହାଲକା କଲର୍ ଆସିଗଲା। ଏଇଭଳିଆ ହିଁ ପନିର ଭାଜିବା ଦରକାର। ଏବେ ଆମେ ପନିରକୁ ଆଉ ଗୋଟେ ଜାଗାକୁ ବାହାର କରିନେବା। ଆପଣ ଚାହିଁଲେ ପନିରକୁ ନ ଭାଜିକି ମଧ୍ୟ ମଟର ପନିର ବନେଇ ପାରିବେ। ଏବେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ପାଚିଲା ଟମାଟୋ। ଏ ରେସିପି ପାଇଁ ଆପଣମାନେ ଦେଶୀ ଟମାଟୋ ନେବେନି, ହାଇବ୍ରିଡ୍ ଟମାଟୋ ନେବେ, ଯେଉଁଥିପାଇଁ କି ଖଟା ଲାଗିବନି ଟମାଟୋ, ତା ସହିତ ଆପଣଙ୍କର ଟମାଟୋର ଯେଉଁ ରସଟା ବେଶୀ ବାହାରିବ, ଗ୍ରେଭି ଟେଷ୍ଟି ଲାଗିବ। 3ଟା ଶୁଖିଲା ଲଙ୍କା ଆଉ 1.5 ଇଞ୍ଚର କଟା ଅଦା ନେଇଛି। ଏସବୁକୁ ଆମେ ମିକ୍ସର ଜାରରେ ଦେଇଦେବା ଆଉ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଦେଖନ୍ତୁ, ମସଲା ବଟା ହେଇଗଲା, ଆକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ନେଇଛି ସେଇ ସେମ୍ କଡ଼େଇ ଆଉ ସେଇଥିରେ ଆଉ 2 ଚାମଚ ଖଣ୍ଡେ ଦେବା ତେଲ। ତେଲ ଗରମ ହେଇଗଲା ପରେ କିଛି ଗୋଟା ମସଲା ଦେବା। ଗୋଟେ ଚାମଚ ଗୋଟା ଜିରା, ଗୋଟେ ତେଜପତ୍ର, 2ଟା ଗୁଜୁରାତି, 2-3 ଖଣ୍ଡ ଡାଲଚିନି। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା, ନାହିଁ ତ ବନ୍ଦ କରିଦେବା, କାହିଁକିନା ଆମେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ଗୋଟେ ଚାମଚ ନେଇଛି କସୁରୀ ମେଥି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ଗୋଟେ ଚାମଚ ଧନିଆ ଗୁଣ୍ଡ। ଏଇଭଳି ତେଲରେ ଯଦି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସବୁ ମସଲା ଗୁଣ୍ଡ ଦେଇକି କିଛି ସେକେଣ୍ଡ ପାଇଁ ଭାଜି ନେବେ, ଆପଣଙ୍କର ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। କିନ୍ତୁ ଧ୍ୟାନ ରଖନ୍ତୁ, ମସଲା ଗୁଣ୍ଡକୁ ବିଲକୁଲ ବି ପୋଡ଼ିବେନି। ତ ଏସବୁ କିଛି ସେକେଣ୍ଡ ପାଇଁ ଭାଜି ହେଇଗଲା ପରେ ଆମେ ବାଟି ରଖିଥିବା ଟମାଟୋ, ଅଦା, ଶୁଖିଲା ଲଙ୍କାର ପେଷ୍ଟକୁ ଦେଇଦେବା। ତା ସହିତ 2-3 ଚାମଚ ପାଣି ମଧ୍ୟ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖିପାରୁଥିବେ ମସଲାରେ କେତେ ସୁନ୍ଦର କଲର୍ ଆସିଗଲା। ଯଦି ଆପଣମାନେ ଗୁଣ୍ଡ ମସଲା ତେଲରେ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଥିବେ, ପୁଣି ଥରେ ଅନ୍ କରିନିଅନ୍ତୁ। ଏବେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା ଆଉ ମସଲାକୁ ଆମେ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଆଉ ସେଇ ଭିତରେ ଅଲଗା ପ୍ରିପାରେସନ୍ କରିବା। ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ ଫ୍ରାଏ ପ୍ୟାନ୍ ଆଉ ସେଥିରେ 2 ବଡ଼ ଚାମଚ ଦେଇଛି ଚିନାବାଦାମ। ମିଡ଼ିୟମ୍ ଫ୍ଲେମ୍ରେ ଚିନାବାଦାମକୁ ଆମେ କିଛି ସମୟ ଭାଜିବା, ଯେ ପର୍ଯ୍ୟନ୍ତ କି ଚିନାବାଦାମ ଏକଦମ କ୍ରିସ୍ପି ନ ହେଇଛି। ଏ ମଟର ପନିରକୁ ଆମେ ବିନା ପିଆଜ ରସୁଣ, ବିନା କାଜୁ, ଚାରମଗଜ, କ୍ରିମ୍, ଦହିରେ ବନାଉଛେ। ସେଥିପାଇଁ ମଟର ପନିରର ଟେକ୍ସଚର ଏକଦମ କ୍ରିମି ଆଉ ଗ୍ରେଭିର ଥିକନେସ୍ ବଢ଼ାଇବା ପାଇଁ ଆମେ ବାଦାମର ବ୍ୟବହାର କରିବା। କାଜୁ ଭଳି ମଧ୍ୟ ଚିନାବାଦାମର ଟେଷ୍ଟ ତରକାରୀରେ ବହୁତ ବଢ଼ିଆ ଆସିବ। ଚିନାବାଦାମକୁ ଅଧିକ ପୋଡ଼ିବେନି, ଟେଷ୍ଟ ଖରାପ ହେଇଯିବ। ଏଇଭଳି ହାଲକା ହାଲକା କଲର୍ ଆସିଯିବ ଆଉ କ୍ରିସ୍ପି ହେଇଯିବ। ତ ଏଇଟା ହେଇଗଲା ବୋଲି ଜାଣିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଆମେ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଚିନାବାଦାମର ଚୋପାକୁ ଆପଣମାନେ ଚାହିଁଲେ ଏଇଭଳି ଭାବରେ ବାହାର କରିପାରିବେ, ନାହିଁ ତ ଚୋପା ସହ ମଧ୍ୟ ଆକୁ ବ୍ୟବହାର କରିପାରିବେ। ଏବେ ମୁଁ ଚିନାବାଦାମକୁ ଗ୍ରାଇଣ୍ଡର ଜାରରେ ଦେଇକି ସେଥିରେ ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟିକି ନେଇ ଆସୁଛି। ଦେଖନ୍ତୁ, ବାଦାମ ବଟା ଆମର ରେଡ଼ି ହେଇଗଲା। ଆକୁ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ଆମେ ଯେଉଁ ମସଲାକୁ କଷୁଥିଲେ ସେଇଠି ଆମର କଷି ହେଇଗଲାଣି।
ତେଲ ବି ସେପାରେଟ୍ ହେଇଗଲାଣି। ତ ଟିକେ ଗୋଳେଇ ନେବା। ଆଉ ଏବେ ଆମେ ଯେଉଁ ଚିନାବାଦାମକୁ ବାଟିଛେ, ସେ ବଟାକୁ ଏଇଠି ଆଡ଼୍ କରିବା। ଆଉ ତା ସହିତ ଜାର୍କୁ ଧୋଇକି ଆଉ 4-5 ଚାମଚ ପାଣି ବି ଦେଇଦେବା। ବହୁ ଜଣ ପଚାରିବେ ଯେ କଞ୍ଚା ଚିନାବାଦାମକୁ ଆମେ ବାଟିକି ନେଇପାରିବୁ କି ନାହିଁ। କିନ୍ତୁ ମୁଁ ତ କହିବି, କଞ୍ଚା ଚିନାବାଦାମ ଅପେକ୍ଷା ଚିନାବାଦାମକୁ ଟିକେ ଯଦି ରୋଷ୍ଟ କରିକି ଆପଣମାନେ ମସଲା ବନାଉଛନ୍ତି ନା, ବହୁତ ବଢ଼ିଆ ଟେଷ୍ଟ ଆସିବ ଗ୍ରେଭିର। ତ ମସଲାକୁ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ମସଲାକୁ ଆମେ 5-6 ମିନିଟ୍ ପାଇଁ ପୁଣି ଥରେ କଷିବା। ତ ମଝିରେ ମଝିରେ କଭର୍ କାଢ଼ିକି ଟିକେ ମସଲାକୁ ଗୋଳେଇ ନେଉଥିବେ, ଯେହେତୁ ବାଦାମ ଆମେ ଦେଇଛେ ମସଲାରେ, ବାଦାମ ବହୁତ ଜଲ୍ଦି କଡ଼େଇର ତଳେ ଲାଗିଯିବ, ସେଥିପାଇଁ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ପନିରକୁ ଦେଖିକି ଆପଣମାନେ ଚିନାବାଦାମର କ୍ୱାଣ୍ଟିଟି କମ୍ ଅଧିକା କରିକି ନେବେ। ତ ମୁଁ 400 ଗ୍ରାମ ପନିରର ଏଠି ମସଲା ବନେଇଛି। ତ ଦେଖନ୍ତୁ, ପାଖାପାଖି 5-6 ମିନିଟ୍ ପରେ ମସଲା କେତେ ଭଲ ଭାବରେ କଷି ହେଇଯାଇଛି, ତେଲ ପୁରା ଅଲଗା ହେଇଯାଇଛି ମସଲାରୁ। ଏମିତି ହେଲେ ଜାଣିବେ ମସଲା କଷି ହେଇଗଲା। ମସଲା ଯେତେ ଭଲ ଭାବରେ କଷି ହେବ, ଗ୍ରେଭିର ଟେଷ୍ଟଟା ସେତେ ଭଲ ଆସିବ। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ପନିରକୁ ଆଡ଼୍ କରିବା। ତା ସହିତ ଦେଇଦେବା ଆମର ମଟର ସିଝା। ତ ମଟରକୁ ମୁଁ ଅଲଗା କରିନଥିଲି ପାଣିରୁ, ସେଇଭଳି ମଟର ଗୁଡ଼ାକ ସେଇ ଗରମ ପାଣିରେ ପଡ଼ିକି ଥିଲା। ତ ଏଇଭଳି ଭାବରେ ଜାଲିରେ ଆମେ ମଟରକୁ ପାଣିରୁ ଛାଣିବା ଆଉ ମସଲାରେ ଆଡ଼୍ କରିବା। ଯଦି ଆପଣମାନେ ଫ୍ରୋଜେନ୍ ମଟର ନେଉଛନ୍ତି, ତାହେଲେ ତାକୁ ସିଝାଇବା ଦରକାର ନାହିଁ ଆଗରୁ, ଏଇ ଷ୍ଟେଜ୍ରେ ଡାଇରେକ୍ଟ ଆପଣମାନେ ପକାଇ ପାରିବେ। ପନିର ଆଉ ସିଝା ମଟରକୁ ଆମେ ମସଲାରେ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ କଷିବା। ଆଉ 2-3 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପନିର ମଟର ମସଲା ସହିତ ଭଲ ଭାବରେ କଷି ହେଇଗଲା। ତ ଗୋଳେଇ ନେବା ପୁଣି ଥରେ। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି। ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇଛି। ଆପଣମାନେ ପାଣି ନିଜ ହିସାବରେ କମ୍ ଅଧିକା କରିକି ଦେବେ। ଆଉ ଏମିତି ବି ମଟର ପନିରରେ ବେଶୀ ଝୋଳ ରହିନଥାଏ, ଲଟପଟିଆ ହେଇକି ରହିଥାଏ, ତ ଦେଖିକି ପାଣି ଦେବେ। ପାଣି ଦେଇକି ମିଶି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ପ୍ରଥମେ ଆମେ ଫୁଟେଇ ନେବା। ତ ଏଇଭଳି ଗୋଟେ ଫୁଟା ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କଭର୍ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ଦମ୍ରେ ଆକୁ ସିଝେଇବା। ଏମିତି କରିବା ଦ୍ୱାରା ମଟର ପନିରର କଲର୍ ବଢ଼ିଆ ଆସିବ, ଟେକ୍ସଚର୍ ବଢ଼ିଆ ଆସିବ, ଟେଷ୍ଟ ମଧ୍ୟ ମଟର ପନିରର ବହୁତ ବଢ଼ିଆ ଆସିବ। 10-12 ମିନିଟ୍ ଭିତରେ ଟିକେ କଭର୍ କାଢ଼ିକି ମଝିରେ ମଝିରେ ଗୋଳେଇ ନେଉଥିବେ, କାହିଁକିନା ମସଲା ଆମର ବହଳିଆ ଅଛି, ବାଦାମ ବଟା ଦେଇଛେ, ତଳୁ ଲାଗିଯାଇପାରେ। ଏଇଭଳି 10-12 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ତେଲ ପୁରା ଉପରକୁ ବାହାରି ଆସିଛି। ଏଇ ଷ୍ଟେଜ୍ରେ ଗୋଟେ ଚାମଚ ଗରମ ମସଲା, କଟା ହେଇଥିବା 2ଟା କଞ୍ଚା ଲଙ୍କା ଆଉ କିଛି କଟା ଧନିଆ ପତ୍ର ଦେଇକି ଗୋଳେଇ ନେବା। ଆଉ ଏଇ ଷ୍ଟେଜ୍ରେ ଗୋଟେ ଛୋଟ ଚାମଚ ଚିନି ନିଶ୍ଚୟ ପକାଇବେ, ଯାହାକି ସବୁ ଜିନିଷର ଟେଷ୍ଟକୁ ବାଲାନ୍ସ କରିବ। ଯେହେତୁ ମୁଁ ଚିନି ପକାଇଲା ବେଳେ କ୍ଲିପ୍ଟି ମିସ୍ ହେଇଗଲା, ସେଥିପାଇଁ ମୁଁ ଦେଖାଇ ପାରିନି। ତ ପଛରେ ଆମେ ଯେଉଁ ସବୁ ଜିନିଷ ଦେଲେ, ତାକୁ ଦେଇସାରିକି ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ତିଆରି ହେଇଗଲା ବିନା ପିଆଜ ରସୁଣ, ବିନା କାଜୁ ଚାରମଗଜ, କ୍ରିମ୍ ଦହିରେ ତିଆରି ଟେଷ୍ଟି ମଟର ପନିର। ତ ଦେଖୁଥିବେ କେତେ ଡେଲିସିୟସ୍ ଲାଗୁଛି, କଲର୍ ଟେକ୍ସଚର୍ ଏକଦମ ପରଫେକ୍ଟ ଅଛି, ଗ୍ରେଭିର କନସିଷ୍ଟେନ୍ସି ବି ଦେଖନ୍ତୁ ପରଫେକ୍ଟ ଅଛି। ଯେକୌଣସି ରାଇସ୍ ଆଇଟମ୍ ସହିତ ହେଉ, ରୁଟି, ପୁରୀ, ପରଟା, ନାନ୍, କୁଲଚା ସହିତ ହେଉ, ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇ ଉପାୟରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।